ଡରୁଛ ତୋଡ଼ାକେ କାଇଁ ଯିବ ରେ ବେଟି ନେବା କାଣା ଜାଣୁଛୁ? ତ ବାବୁରେ, ବିଷୟବସ୍ତୁ କାଣା ରହିଥିଲା? ତମେ ଯଦି ସମୁଦ୍ର ମନ୍ଥନରେ ଜାଣିଛ ବୋଇଲେ କୁହ, ମୁଇଁ ତମକୁ ଛାଡ଼ିଯାଏ। ସମୁଦ୍ର ମନ୍ଥନଟା ମୁଇଁ ଛାଡ଼ିଯାଏ। ହେଲେ ମୁଇଁ ଯଦି ନାଇଁ ଜାଣବ, ତାହେଲେ ସମୁଦ୍ର ମନ୍ଥନରୁ ଜନ୍ମ ହେଲା ବୋଲି ମୁଇଁ କେନ୍ତା କହିନି ଆଜ୍ଞା?
ଆଚ୍ଛା।
ତମେ ଯେନ୍ ପୂର୍ବ ଜନ୍ମ କଥା କହୁଥିଲ, କିନ୍ତୁ ମୁଇଁ ଛାଡ଼ିଯାଏ ପୂର୍ବ ଯେ ତୁଳସୀ କେନ୍ତା କରି ସମୁଦ୍ର ମନ୍ଥନ ରହିଲା।
ହଁ। ହଁ।
କିନ୍ତୁ ଆଜ୍ଞା ମାନଙ୍କର ନିର୍ଦ୍ଦେଶ ଯେନ୍ଟା, ମୁଇଁ ବି ସେଟା ଗାଇବି।
ଆଚ୍ଛା।
ତମେ ନାଇଁ ଗାଇଲେ ନାଇଁ ହବ, ମୁଇଁ ଗାଇବି ସେଟା। କାହିଁକି ଆଜ୍ଞା ମାନେ ସବୁ ଦେଇଛନ୍, ଖାଇବାକେ ଦେଇଛନ୍, ପଇସା ଦେଇଛନ୍। ଇ ଭିତରେ ଦେବେ ଯେନ୍ଟା ଯେନ୍ଟା ଧରାବେ, ଖାଇ ନେବ, ଉଡ଼ି ନେବ, ଅଲଗା ଜାଗା ନା।
ହଁ।
କାଣା ବର୍ଣ୍ଣବୋଧ ପଢିକି ଯାଇଛୁ? କେତେ ପଇସା ନେସୁ ବୋଲେ 10,000। କେତେ କୀର୍ତ୍ତନ କଲେ ତ ବାବୁ?
ହଁ।
ଯେତେବେଳେ ବାବୁରେ ମା ବୃନ୍ଦାବତୀ ସତ୍ୟ ଯୁଗରେ କାଣା ଥିଲେ ଜାଣିଛୁ? ଯେନ୍ତା ବୈକୁଣ୍ଠ ଚତୁର୍ଦ୍ଦଶୀ ହେନେ ବି ଗୋଟେ ବାହାରସି।
ହଁ।
ଯେତେବେଳେ ବିଷ୍ଣୁ ଭଗବାନ ନୀରା ବିଷ୍ଣୁ ବାବରେ ତାଙ୍କର ରାହାସ ଚାଲିଛି, ଏନ୍ତା ଦିନେ ରାହାସ ପୂର୍ଣ୍ଣିମା ବାବରେ ରାହାସ ବି ଚାଲସି। ସେନେ ଯେତେବେଳେ ରାସଲୀଳା କରୁଛନ୍ ଯେ ମାନବା ବିଷ୍ଣୁ ସେ ରାସ ଦର୍ଶନ କରବା ଲାଗି ଯାଇଥିଲେ, କିନ୍ତୁ ସେ ଯେତେବେଳେ ଯାଇ ନାଇଁ ପାରିଲେ, ତାହାକେ ଭୂଷଣ୍ଡ କାକ ନୀତି ଶିକ୍ଷା ଦେଲେ, ତୁଇ ଯଦି ସେ ରାସକେ ଦର୍ଶନ କରବୁ, ତାହେଲେ ବାବୁରେ ତ୍ରିପୁରା ସଖୀ ସେବା କରବେ, ସେ ତତେ ନେଇକି ରାସ ଦର୍ଶନ କରିପାରବା ବୋଲି।
ହଁ। ବେଶ। ହଁ। ଦେଲେ। ହଁ। ହଁ।
ତ୍ରିପୁରା ସଖୀଙ୍କର ଯେତେବେଳେ ବାବୁରେ ପୂଜା କରିଛନ୍, ତ୍ରିପୁରା ସଖୀ ତାଙ୍କୁ ନାରୀ ବେଶ କରିକରି ନେଇକି ରାସ ଦର୍ଶନ କରିଛନ୍।
ହଁ। ହଁ। ହଁ।
ହେଲେ ସେନା ତାଳମାନ ଠିକ ନାଇଁ ରହିଲା ବାବୁ।
ଆଚ୍ଛା।
ସେ ସଖୀ ମାନଙ୍କର ଗହଳରେ ଧରା ପଡିଗଲେ ଭଗବାନ ମାନବା ବିଷ୍ଣୁ ବାବୁ।
ପଡ଼ିଗଲେ। ହଁ।
ସେଇ ସମୟରେ ନୀରା ବିଷ୍ଣୁ ଏବଂ ସେଇ ଆଦିମାତା ଆଦିଶକ୍ତି ମା ରାଧିକା ଗୋଳକ ବୈକୁଣ୍ଠ ବିହାରୀ ସେ ଅଭିଶାପ ଦେଲେ ଯେ ଇଟା କିଏ ଆନିକିରି ତାକେ ସଭାକେ ପଶା ଲଗେଇଲେ ଯେ ସେନା ଧରା ପଡିଗଲା।
ଆଚ୍ଛା।
ସେଇ ସମୟରେ ସେଇ ତ୍ରିପୁରା ସଖୀ ତୁଳସୀ ଦେବୀକେ ସେ ଅଭିଶାପ ଦେଲେ ଯେ ତୁଇ ମର୍ତ୍ତ୍ୟପୁରେ ଯାଇକରି ଜନି ଜନ୍ମ ନେ, ତୁଇ ମାନବା ବିଷ୍ଣୁକେ ଯେହେତୁ ଇନା ଆନିକି ରାସ ଦର୍ଶନ କରାଲୁ, ଇନା ଜନି ଜନ୍ମାଲୋ ଗାଇବା ତାର ଶିକ୍ଷା ନେନ ନିୟମ ନାଇଁ ନ।
କରାଲୁ। ହଁ।
ତୁଇ ଯେହେତୁ ଆନଲୁ, ତୁଇ ସେଥିରେ ତୋତେ ଅଭିଶାପ ଦଉଛେ, ତୁଇ ମର୍ତ୍ତ୍ୟପୁରେ ଜନି ଜନ୍ମ ନେ ବୋଲି।
ଆଚ୍ଛା।
ସେତେବେଳେ ସତ୍ୟ ଯୁଗରେ ସତ୍ୟବତୀ ତାଙ୍କର ନାମ, ସତ୍ୟବତୀ ଗର୍ଭରୁ ଜନ୍ମ ନେଇଥିଲେ।
ହଁ। ଆଚ୍ଛା।
ତ୍ରେତୟା ଯୁଗରେ ମାଳତୀ ନିବିଡ଼ ବନରେ ଜନ୍ମ ନେଇଥିଲେ।
ହଁ। ହଁ।
ରାମଙ୍କର ଅଙ୍ଗ ଲାଗିକରି ମୁକ୍ତି ପାଇଛନ୍।
ହଁ।
ଦ୍ୱାପର ବାବୁରେ ସତ୍ୟ ଯୁଗେ ତୋର ନାମ ସତ୍ୟବତୀ, ତ୍ରେତୟା ଯୁଗେ ମାଳତୀ, ଦ୍ୱାପର ଯୁଗରେ ନାମ ତ ତ୍ରିପୁରା, କଳି ଯୁଗେ ବୃନ୍ଦାବତୀ ଫେର ହେଲା।
ହଁ। ବୃନ୍ଦାବତୀ ହେଲା।
ଦେଖ ପୁରାଣ କେତେ ପ୍ରକାର ପ୍ରମାଣ ଦଉଛି।
ହଁ।
ହେଲା ବୃନ୍ଦାବତୀ କାଁ ଥିଲି ପୂଜା କରସା? ସତ୍ୟ ଯୁଗେ କରା ହଉଥିଲା ସତ କଥା, କିନ୍ତୁ ପାଳନ ଏନ୍ତା କରି ନାଇଁ ହଉଥିଲା ଆଜ୍ଞା।
ହଁ। ହଁ।
ଯେତେବେଳେ ଜଳନ୍ଧର ଦୈତ୍ୟ ବଧ ହେଲା ପରେ ସମସ୍ତ ମାନବ ସମାଜରେ ପାଳନ ହେଇଛି, ସେଟା ଆଜ୍ଞା ମାନେ କହୁଛନ୍ତି।
ଆଚ୍ଛା। ହଁ। ହଁ।
ତାହେଲେ ତୁଳସୀ ଆବିର୍ଭାବ ତ 100 ପ୍ରକାର ଅଛି ଗୋ।
ହଁ।
ମାର୍କଣ୍ଡ ସାହୁ ବୋଲେ ଯେନ୍ଟା ଗାଏ ମାନେ କହିଲେ ସେଟା ନାଇଁ ଗୋ।
ହଁ।
ବାହାନରୁ ଆଗେ ହାତେ। ତ ବାବୁ, ଅସୁର ସଙ୍ଗରେ ଯେତେବେଳେ ଯୁଦ୍ଧ ଚାଲିଛେ, ଯେତେ ମାରିଲେ ତାହାଙ୍କୁ ନ ଭେଦେ ନାରାଜ, ନ ଭେଦେ।
ହଁ।
ଯେତେ ମାରିଲେ ତାହାଙ୍କୁ ନ ଭେଦେ ନାରାଜ। ନ ଭେଦେ ନାରାଜ। ସ୍ୱର୍ଗମର୍ତ୍ତ୍ୟ ତିରୁପୁରେ ଜଳନ୍ଧର ଅତ୍ୟାଚାର କରିছে।
କଲା।
ମା ଶିବଙ୍କର ପତ୍ନୀ କୈଳାସ କନ୍ଦରକେ ଯାଇକରି ପାର୍ବତୀকে ବି ହରଣ କରବା ଲାଗି ଚାହିଁଛନ୍ ବାବୁ।
ହଁ। ଆଚ୍ଛା।
ଶିବଙ୍କର ସହିତ ଯୁଦ୍ଧ ଚାଲିছে।
ଚାଲିছে।
ଯେତେ ମାରିଲେ ତାହାଙ୍କୁ ନ ଭେଦେ କବଚ।
ବେଶ।
କାଲେ କି ସେ ସଟ୍ଟା ନେକୁ ପାର ବାବୁ।
ହଁ।
ଯେତେ ମାରିଲେ ତାହାଙ୍କୁ ନ ଭେଦେ ନାରାଜ।
ଆଚ୍ଛା।
ବୃନ୍ଦାବତୀ ସତୀ ବଳେ ଯେତେ ମାରିଲେ ତାହାଙ୍କୁ ନ ଭେଦେ ନାରାଜ।
ହଁ।
ବୃନ୍ଦାବତୀ ସତୀ ବଳେ ବିଷ୍ଣୁଙ୍କ କବଚ, ବିଷ୍ଣୁଙ୍କର କବଚ ବି ତାଙ୍କର ପାଖେ ଥିଲା, ସେଥିଲାଗି ତାହାଙ୍କୁ ଯେତେ ମାରିଲେ ବି ନାଇଁ ଭେଦୁथे।
ହଁ। ଆଚ୍ଛା। ହଁ।
ଏଇ ସମୟରେ କାଣା କଲେ ବାବୁ?
କେନ୍ତା କଲେ?
ଭଗବାନ ତାହାକୁ ବାବୁରେ ମାୟା ଧ୍ୟାନ କଲେ।
ଆଚ୍ଛା।
କେନ୍ତା କରି ମାୟା ଧ୍ୟାନ କଲେ ବାବୁ?
କେନ୍ତା କରୁଛନ୍ ଆଜ୍ଞା?
ଆରେ ବ୍ରାହ୍ମଣ ରୂପକୁ ଧରି ଦେବ ନାରାୟଣ, ଆରେ ବ୍ରାହ୍ମଣ ରୂପକୁ ଧରି ଦେବ ନାରାୟଣ, ଆଜି ବୈଠକି ନାଚିକି ଫିରିଛେ ତଲେ ଯଦି ଗୋଟେ ବୈଠକିଆ ଗ୍ରାହକ ରଖୁଛେ ମୁଁ ବୋଇଲେ କେନ୍ତା ପାର୍ଟି ହେଇଥିବା ଚିନ୍ତା କରା ଲାଗି ଯାଉଛ। ଇଣ୍ଡିଆ ପାର୍ଟି ସାଙ୍ଗେ ତମେ ଫେର ଏଟା ଶ୍ରୀଲଙ୍କା ଖେଳି ହେଇଛି। ପାକିସ୍ତାନ ହେଥିର୍ ଲାଗି ମାନେ ବସେ ଇଏରୁ ସେ ଷ୍ଟାର୍ଟିଂ ରୁ ପଳଉଛନ୍ ବଲ। ଯେ କାଣା ହେଇଛେ ବାବୁ?
ହଁ।
ବ୍ରାହ୍ମଣ ରୂପକୁ ଧରି ଦେବନାରାୟଣ।
ଆଚ୍ଛା।
ଆରେ ବ୍ରାହ୍ମଣ ରୂପକୁ ଧରି ଦେବନାରାୟଣ ମାୟା ବଳେ କବଚ ଯେ ମାଗୁଛନ୍ତି ଦାନ। ବାବୁ, ବ୍ରାହ୍ମଣ ରୂପକୁ ଧରି ଦେବନାରାୟଣ କାଣା କଲେ?
ହଁ। ହଁ।
ତାଙ୍କର କବଚ ମାଗବା ଲାଗି ସତ୍ୟ କରାଲେ ଯାଇକିରି କାହାକେ ବାବୁ?
ହଁ। କାହାକେ?
ଜଳନ୍ଧରକେ।
ଆଚ୍ଛା, ସେଟିଂ ପଜାମା।
ତାପରେ କବଚ ନେଲା ପରେ କାଣା କରିଛନ୍ ବାବୁ?
କ୍ଲିୟର। ହଁ।
ଏଇ ସମୟରେ ଅସୁର ସଙ୍ଗରେ ଶିବଙ୍କର ଯୁଦ୍ଧ ଚାଲିଛେ।
ହଁ।
ତାପରେ ଫେର ଭଗବାନ ମାୟା ଧ୍ୟାନ କଲେ।
ଆଚ୍ଛା।
ଅସୁର ରୂପକୁ ଧରି ଦେବନାରାୟଣ ବୃନ୍ଦାବତୀ ପୁରେ ଯାଇ କଲେ ଭଗ୍ନ। ଅସୁର ରୂପକୁ ଧରି ଦେବନାରାୟଣ ବୃନ୍ଦାବତୀ ପୁରେ ଯାଇ କଲେ ଭଗ୍ନ। ବୃନ୍ଦାବତୀ ପୁରେ ଯାଇ ବୃନ୍ଦାବତୀ ପୁରେ ଯାଇ। ତ ବାବୁ ଡାକ୍ତର ବୃନ୍ଦାବତୀଙ୍କର ପୁରକେ ଟିକେ ତାଙ୍କର ସତୀତ୍ୱକେ ଭଗ୍ନ କରୁଛନ୍ କେନ୍ତା? ଜଳନ୍ଧର ରୂପକେ ଧାରଣ କରିଛନ୍ ବିଷ୍ଣୁ ଭଗବାନ ଆର୍ ତାଙ୍କର ସହିତ ରାସଲୀଳା ଯାଇକିରି କରିଛନ୍।
ଆଚ୍ଛା। ହଁ। ହଁ।
ସେ ସତୀ ନାରୀ ବାବୁରେ, କିନ୍ତୁ ତାହାକୁ ଚିହ୍ନି ପାରିଛନ୍।
ବେଶ। ହଁ।
କିନ୍ତୁ କଥାଟା କାଣା, ଆମର ଭାଇ ତୁଳସୀଙ୍କର କଥା ଆଲୋଚନା କରୁଥିଲେ ଯେ ଆଜ୍ଞା ତୁଳସୀ ଦେବୀଙ୍କର ନାଁ ହେଲା ଆଠଟା, ଯେନ୍ଟା ବିଶ୍ୱ ପାବିନୀ, ଶ୍ରୀକୃଷ୍ଣ ଜନନୀ, ବୃନ୍ଦାବତୀ, ତୁଳସୀ, ଏନ୍ତା ତାଙ୍କର ନାଁ ହେଲା ଆଠଟା ଭାଇ।
କେନ୍ତା ଅଛି? ହଁ। ଆଚ୍ଛା। ହଁ। ବେଶ। ହଁ। ହଁ। ଆଠଟା।
ବ୍ରହ୍ମବୈବର୍ତ୍ତ ପୁରାଣରେ ପ୍ରମାଣ କରେ ତାର ଆଠଟା ନାଁ।
ହଁ। ଆଚ୍ଛା।
କିନ୍ତୁ ତୁଳସୀ କେତେ ଭାଗରେ ବିଭକ୍ତ?
ହଁ। ବିଭକ୍ତ।
ଆମେ ଯେନ୍ତା ଆଜ୍ଞା କଳା ତୁଳସୀ, ବନ ତୁଳସୀ ବୋଲୁଛେ, ହେନ୍ତା ତୁଳସୀ କେତେ ଭାଗରେ ବିଭକ୍ତ ଆର୍ ସେଥିର ନାଁ ମାନେ କାଣା?
ହଁ। ହଁ। ହଁ।
ଇ ଆଠଟା ନାଁ ଛାଡିକିରି, ଏଇଟା ତ ଆଠଟା ନାଁ ବ୍ରହ୍ମବୈବର୍ତ୍ତଟା କରିନି ମୁଇଁ, କିନ୍ତୁ ତୁଳସୀ କେତେ ଭାଗରେ ବିଭକ୍ତ ଆଉ ତାଙ୍କର ନାଁ ମାନେ କାଣା ଦେଖମା କେନ୍ତା ଆଲୋଚନା ପର୍ଯ୍ୟାୟ ବେଦ ଗର୍ଭା କାହା କରୁଛୁ।
ହଁ। ହଁ। ଆଚ୍ଛା। ହଁ।
ଆରେ ପ୍ରକୃତ ବୌଦ୍ଧରେ ବେଦ ବେଦ ଆମର ପାଖେ ଅଛି, ତମର ପାଖେ ସବୁ ଛେଦ ଅଛି, ଛେଦ।
ହଁ। ଆଚ୍ଛା। ନେଲା ଖାଇଦବା ବଲ।
ବହୁତ ବହୁତ କେ ନିନ୍ଦା ନାଇଁ କର ଭାଇ।
ହଁ।
ବହୁତ ମାଟି ଏନ୍ତା ମାଟି ହେନ୍ ଜଗିନି।
ହଁ।
ଆମର ଗୋଟେ ଇତିହାସ ଅଛି, ବୁଧ ଗ୍ରହ ବୌଦ୍ଧ ରାଜ୍ୟକେ ପାଦ ମାରିଥିଲେ ଆମର ବୌଦ୍ଧ ଦେଶକେ, ସେଥିଲାଗି ଐତିହାସିକ ବୌଦ୍ଧ ସହର ବୋଲି ଲେଖାଯାଏସି, ବିଜ୍ଞାପିତ ବୌଦ୍ଧ ଘର ଦେଇଛ କି ବୌଦ୍ଧ ବୁଧା କେବେ?
ଅଛି। ହଁ। ଆଚ୍ଛା। ହଁ। ଆଚ୍ଛା।
ତମେ ତ ଖାଲି ଏ ତରଭା ପାଖେ କିନ୍ଦରୁଛ ହୋ ଦାଦା,
ହଁ।
ଆର୍ କାଣା ସୋର ପାଇବ? ଯେ ନଦୀର ପାଣି ପିଇଲେ ଏସିଡ ହେସି।
ହଁ।
ତତେ ଯେତେ ନମ୍ବର ପେଟ ଲାଗୁଛେ ହେତେ ନମ୍ବରଟା ଥିଲା ଗୋ।
ହଁ।
ତୁଇ ତ ସେ କାର କାରଟା ଚୁରେଇ ଆଣୁଛୁ ଆର୍ ଗଲି ଗଲା ବୋଲଛୁ, ପେଟ ବୁଲାଲେ ଆଡଜଷ୍ଟ କର। ତ ବାବୁ, ଏଇ ସମୟରେ କାଣା ହେଇଛେ ବାବୁରେ?
କେନ୍ତା ହେଲା?
ସତୀ ନାରୀ ବାବୁ ଚିହ୍ନି ପାରିଛନ୍ କେନ୍ତା ବୋଇଲେ ବାବୁ ଆସୁଥିବାର କଥା ଯେ ଆମର ଭାଇ ଯେନ୍ଟା କହୁଛେ ଯେନ୍ଟା ସମୁଦ୍ର ମନ୍ଥନ କଥା, ସେଟା ବି ଟିକେ ଧରବା।
ହଁ। କେନ୍ତା ବୋଇଲେ? ହଁ। ହଁ।
କେନ୍ତା କଲେ ବାବୁ? ଆରେ ଦେବତା ଅସୁର ମିଶି ସାଗର ମନ୍ଥନ ପାରିଜାତ ପୁଷ୍ପବତୀ ତହିରୁ ଜାତ ହେଲେ, ଆର୍ କିଏ କିଏ ଅଷ୍ଟ ଅପସରୀ ଜାତ ହେଲେ ବାବୁରେ।
ହଁ।
ଅଷ୍ଟ ଅପସରୀ ଜାତ ହେଲେ ମା ଲକ୍ଷ୍ମୀ ବି ସେନୁ ଆବିର୍ଭାବ ହେଲା, କିନ୍ତୁ ତୁଳସୀ କେ ନହେଲେ।
ହେଲା। ହଁ।
ଆର୍ ବିଷ୍ଣୁଙ୍କର ଲୋତକରୁ,